ଏ ଭଗିଆଇ, ଭଗିଆଇ, ଯେମିତି କଥାଟା ମୋ କାନରେ ବାଇଛି, ମୁଁ ସିଧା ସିଧା ସେଠୁ ତ ଧାଇଁଲି। ଆଉ ମୁଁ କହିଲା କଥାଟା ଜଣେଇ ଦେବାକୁ ପଡ଼ିବ, ଯାହାହେଲେ ତୁ ଆମର ତନ୍ତି ସାହିର ମୁରବୀ ନା। ହଁ, ଇଏ ଭଗିଆଇ, ଜାଣିଛ ନା, ଏ କୁମ୍ପାନୀ ବାହାଦୁରୁ ଆମର କୋଉ ଜାଗା ସେଇଟା, ମେଞ୍ଚେଷ୍ଟରରୁ ଆମର କଳତନ୍ତ ମଗଉଛନ୍ତି। ହଁ।
ସେଥିରେ ତନ୍ତିକର କ'ଣ ଲାଭ?
ଏଇ ଦେଖ, କି ତନ୍ତିକର ଲାଭ ନୁହଁ ଆଉ କାହାର ଲାଭ? ହେଁ, ତମେ ତ ସେଇଥିରେ ସୂତା କାଟିବ ନା। ହେଁ, ତମରି କାଲି ଲାଭ ହବ, ବୁଝିଲୁ?
ଶୁଣୁ, ସେ ଅଲଣା କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ, ମୋର ବହୁତ କାମ ଅଛି।
ହଁ, କାମ ତ କରିବାକୁ ପଡ଼ିବ, ନହେଲେ ଦି ପ୍ରାଣୀ କୁଟୁମ୍ବ ତମେ ଚଳିବ କେମିତି, ଖାଇବ କ'ଣ? ନାଇଁ ନାଇଁ, କିନ୍ତୁ ଯାହା କହ, କାଲି ରାତିରେ ଯୋଉ ନିଶାପ ହେଲା, ସେ ନିଶାପରେ ତୁ ଯେମିତି ବାଜି ମାରିକି କାମଟାକୁ କରିଦେଲୁ, ହଁ ବୁଝିଲୁ, ଇଏ ପୁରା ସାଆନ୍ତଙ୍କର ଅକଲ ଗୁଡୁମ ହେଇଗଲା।
ତମେ ତ ମତେ ନିଶାପ କଥା କହିନଥିଲ।
ତା ଭଗିଆଇ, ଇଏ କି କଥା କହିଲ? ହଁ, ନୂଆ ବୋଉକୁ ଗୋଟେ ଏଡ଼େ ବଡ଼ କଥା ତମେ କହିନ? ହେଲା, ତମେ ଯଦି କହିନ ମୁଁ କହିଦଉଛି। ଏ ନୂଆ ବୋଉ,
ଅଧିକ ବାହାଦୁର ଦେଖିବା ଦରକାର ନାହିଁ, ହେଲା? ମୁଁ ତନ୍ତି ସାହିର ମୁରବୀ ହେଲେ କ'ଣ ହେଲା, ଗାଁର ମୁରବୀ ତ ସାଆନ୍ତ ନା।
ଏତେ କଥା ବୁଝିଛ ତ, ତାହେଲେ ତାଙ୍କ ସାମ୍ନାରେ କଥା କହିବା କ'ଣ ଦରକାର ଥିଲା? ସେ ଯଦି ଆମ ଉପରେ ରାଗ ରଖିବେ, ଆମେ ଗାଁରେ ଚଳିପାରିବାଟି?
ମୁଁ କିଛି ଭୁଲ କଥା କହିନି।
ନାଇଁ ନାଇଁ ନୂଆ ବୋଉ, ଜମା ଭଗିଆ ଭାଇ କିଛି ଭୁଲ କଥା କହିନି, ରାଇଟୁ କଥା କହିଛି। ଗାଁ ଲୋକମାନେ ତାକୁ ବା ବା କଲେ, ବା ବା କଲେ।
ଦରକାର ନାହିଁ ଆମକୁ ସେ ବା ଭାଇ, ଜମା ଦରକାର ନାହିଁ, ବୁଝିଲ? ତମେ ଯାଇକି ଆଜି ତାଙ୍କୁ ଭୁଲ ମାଗିକି ଆସ।
ମୁଁ ଭୁଲ କରିଥିଲେ ଠାକୁର ନାହାନ୍ତି ଦେଖିବାକୁ?
ଏଇ ତ ଦେଖ, ତୁ ସବୁବେଳେ ଏଇ ଭୁଲ ଭଟକା କାମ କରୁଛୁ। ତୁ ସବୁବେଳେ ଠାକୁରଙ୍କୁ କାହିଁ ଧରୁଛୁ? ହାଁ, ତୁ ଆମର ଠାକୁରାଣୀକି ଧର, ସବୁ କାମ ଦେଖିବୁ ହେଇଯିବ। ହଁ,
ଠାକୁରାଣୀ ତ ଆମ ପାଇଁ ପଥର ହେଇଯାଇଛନ୍ତି।
ହଁ, ନୁହଁ କ'ଣ ଲୋ ନୂଆ ବୋଉ, ଇଏ ଠାକୁରାଣୀ ଏ ଅଞ୍ଚଳରେ ଖଣ୍ଡମଣ୍ଡଳରେ କାହାକୁ କେତେ କ'ଣ ଦଉଛନ୍ତି, ହେଲେ ମୋ ନୂଆ ବୋଉ କୋଳରେ ଛୁଆ ଖଣ୍ଡିଏ ଦଉନାହାନ୍ତି। ଆଜି ଯାଏଁ ମୋ ନୂଆ ବୋଉ କୁଆଁ କୁଆଁ ଶବ୍ଦ ଶୁଣି ପାଇଲାନି। ଏ ଗାଁ ଲୋକ ସେଥିପାଇଁ କ'ଣ କମ୍ ଅଛି ସାକିରାକିରି କହୁଛନ୍ତି, ମୋ ଆତ୍ମା ହାନି ହେଇଯାଉଛି।
ଯେତେ ଦିନ ସହିପାରିବି ସହିବି, ନହେଲେ ଅସୁର ଦେଖିକି ଡେଇଁ ପଡ଼ିବି। ମତେ କ'ଣ ଖଣ୍ଡେ ରସି ମିଳିବନି?
ହଇଲୋ ସାରିଆ, ତୋତେ ମୁଁ କେତେ ଥର କହିଛି ସେ ଅଲକ୍ଷଣା କଥା ଗୁଡ଼ିକ ତୁଣ୍ଡରେ ଧରିବୁନି ବୋଲି। ହଁ, ଚାଲ ଚାଲ ଏଠୁ। ତୁ କାହିଁ ବସୁଛୁ ଏଇଠି? ହଁ, ଯା, ରାଉ ରାଉ ହଉଛି ଆସିକି ଏଠି, ଯା ଏଠୁ।
ଏ ଦେଖ, ତୁ ମୋ ଉପରେ କାହିଁକି ରାଗୁଛୁ, ଏମିତି ରୋଷ କରୁଛୁ? ମୁଁ ତ ସତ କଥା କହିଲି, ତୁ ତ ପିଲା ଛୁଆ କରିପାରୁନୁ, ସେଇଟା କ'ଣ ଗାଁ ବାଲାଙ୍କର ଦୋଷ? ଆଉ ସତ କଥା କହିଲା କ'ଣ ରାଗି ଯାଉଛି? ହେଲା, ଯଦି ମୋ କଥା ଗନ୍ଧେଇଲା ମୁଁ ଯାଉଛି ଆଉ। ଆରେ ନହେଲେ ନାହିଁ କହିବି ନାହିଁ ଆଉ। ଏ ଭଲ କଥା କହିଲେ ଗୋଟେ ହଉନି, ନହେଲେ ମୁଁ ଯାଉଛି। ଆରେ
ଆଲୋ ଆଲୋ ଆଲୋ, ଅସଲ କଥା କହିବାକୁ ତ ଭୁଲି ଯାଇଛି। ଗଲାଥର ହାଟକୁ ଯାଇଥିଲି, ଆମର ସେ ଖଗା ନାହକ ବା ଦେଖା ହେଇଥିଲା।
ହଁ।
ଆଲୋ, ମୁଁ ତ ଫେରି ଯାଉଥିଲି, ସେ ମୋ ହାତକୁ ଭିଡ଼ି ଧରିଲା।
କୋଉ ହାତକୁ?
ମଲା ମୋର। ଆଲୋ, ମାଇପି ପିଲାଙ୍କ ସିନା ବାଁ ହାତ, ଖାସି ଡାହାଣ ହାତ ଦେଖିକି ସେ ଯାହା କହିଲା ଶୁଣିଲେ ପରା ତୋର ହୋସ ଉଠିଯିବ।
ଡାହାଣ ହାତ ଦେଖିକି କଣ କହିଲା?
ଆଲୋ, ଗୋଟେ ନୁହେଁ, ଦି ଦିଟା ପିଲା ହବ ଆମର।
ଦିଟା? ନାହକ କଣ କହିଲେ, ପୁଅ ହବ ନା ଝିଅ?
ଆଲୋ, ପୁଅଟାକୁ ଝିଅଟିଏ। ତୁ କହ, ତୁ ପୁଅ ନବୁ ନା ଝିଅ ନବୁ କହ?
ତମେ କୁହ।
ନାଇଁ ନାଇଁ ନାଇଁ, କରି ଜନ୍ମ କରିବୁ ତୁ, ଆଉ ପସନ୍ଦ କରିବି ମୁଁ। କଥାରେ ପୁଣି କଥା ଅଛି ନା। ଆଉ କ ପୁଅ ନା ଝିଅ?
ବାପ ତମେ ହବ, ଆଗ ପସନ୍ଦ ତମର ନା ଆଉ କୁହ ନା।
ମୁଁ ଜାଣି ତ ତୋର ପୁଅ ପସନ୍ଦ, ମୋର ଝିଅ ହେଲେ ଚଳିବ।
କାଇଁ ଚଳିବ? ପୁଅ ହେଲେ ବି ମୋର, ଝିଅ ହେଲେ ବି ମୋର।
ଏ ଭଗି।
ଖୁଡ଼ିକି?
ହଁ। ଆରେ ଖୁଡ଼ି।
ଆଲୋ, ତମେ ଘଇତା ପାଇବେ ଦିହେଁ ହସ ନଡୁ ଖାଇଛ ନା କଣ ବା?
ଆ ବସୁନା।
କଣ ହେଇଛି କି ସାରିଆ?
ନାଇଁ ମ, କିଛି ନାଇଁ। ତମେ କଣ ପାଇଁ ଆସିଥିଲ କୁହ ଖୁଡ଼ି।
ଖୁଡ଼ି, ଠିକ ବକତରେ ଆସିଛ। ତମେ ଭାଗ କଲ, ପୁଅ ନା ଝିଅ?
ପୁଅ ଝିଅ? ଆଲୋ, ପୁଅ କାଇଁ ନା ଝିଅ କାଇଁ ବା? ତମେ ଦିଟା ମିଛଟାରେ ବେହେଲ ହଉଛ।
ଏ ଖୁଡ଼ି, ମୋ ସାରିଆ କଣ ବୁଢୀ ହେଇଗଲାଣି?
ହଁ।
ନାହକ କହିଛି ଆର ସନକୁ ଦିଟା ପିଲା ହବ।
ହବ ହବ ଲୋ ହବ, ଦେଖିବୁ ଷଠି ଦୁଛେଇ ଚାହିଁଲେ ଆରସନକୁ ପୁଅଟିଏ ହେଇକି ଢିଅରେ ଖେଳୁଥବ। ହଉ, ଆଣ୍ଟି ଦେଖାଇଲୁ, ପଞ୍ଚୁଆତି ଭୋଗ ଆଣିଥିଲି ତ।
ହଉ।
ନେ। ଶୁଣୁ, ପଞ୍ଚୁଆତି ଭୋଗ ଖାଇଲେ ଦେଖିବୁ ସବୁ ଠିକ ହେଇଯିବ। ଆଉ ଶୁଣୁ ସାରିଆ, କାଲି ସଞ୍ଜ ବେଳକୁ ଟିକେ ଝଟି ଆସିବୁ। ଗରିବ ଖୁଡ଼ିଟା ମାଗି ଯାଚି ପିଠା ଦିଖଣ୍ଡ କରିଥିବି। ତୁ ବେଗି ନଗଲେ ସାଡ଼େ ସବୁ ସରିଯିବ। ଯାଉଛି।
ଏ ପଞ୍ଚୁଆତି ତମେ ଖାଅ। ସେ ଷଠି ଦୁଛେଇକୁ କଣ ଦିଶୁନି? ସେ କୁସିନିଆ ତା ଘରେ ଖାଇବାକୁ ନାହିଁ, ହେଲେ ତା ମାଇପୁଅର ଫିସନକୁ କୋଟି ନେଖା ଛୁଆ। ମୋ ବେଳକୁ ଷଠି ଦୁଛେ ରାଖି କଣ ଫୁଟି ଯାଇଛି?
ଛି, ସେମିତି କହନ୍ତିନି ଲୋ। ଆଲୋ, ନାହକ କହିଛି ପରା। ଆଲୋ, ଆରସନକୁ ଆମର ଦିଟା ପିଲା ହବ, ନିଶ୍ଚୟ ହେବ ଲୋ। ତୁ ଟିକେ ହସିଦେ, ଏମିତି ହନା, ଟିକେ ହସିଦେ ମୋ ସୁନାଟା ପରା, ଟିକେ ହସିଦେ, ହସିଦେ ଟିକେ। ସାରିଆ।
ନିଅ ପଞ୍ଚୁଆତି ଭୋଗ ଖାଅ।
ତୁ ବି ଖାଅ, ତୁ ବି ଖାଅ। ସାରିଆ ଲୋ।
ଇଏ କୁସିନିଆ ମା ନାତିର ଆଜି ଷଠି ପୂଜା ବୋଲି କହିବାକୁ ଆଇଥିଲା। ଆମ ଘରୁ କିଏ ଯିବ? ଏମାନଙ୍କୁ କହିଲେ ତ ତନ୍ତି ସାହି କହିକି ନାକ ଟେକିବେ।
ତମେ କହିବ ତ ମୁଁ ଚାଲିଯିବି।
ଖାଲି ହାତରେ କ'ଣ ଯିବୁ? କ୍ଷେତିକି କହିକି ମୁଁ ବିରି ଚାଉଳ ବତୁରେଇ ଦେଇଛି। ଷଠି ପୂଜାରେ ଚକୁଳି ପିଠା ଭୋଗ ହୁଏ, କରିକି ନେଇଯିବୁ।
ହଉ, ମୁଁ ତାହେଲେ ଯାଇକି ଦେଖେ କ୍ଷେତି ଗଲାଣି କି ନାଇଁ।
ଆଲୋ ଶୁଣୁ, ତୁ ଆଉ ଏ ଖଞ୍ଜା ଆଡ଼େ ଆସିବୁନି, ସିଆଡ଼ୁ ସିଆଡ଼ୁ ପଳେଇ ଯିବୁ। ଚମ୍ପାର ଯଦି ଆଖି ପଡ଼ିଯିବ ନା, ଖଞ୍ଜା ଖାଲି ଉଠିବ ପଡ଼ିବ।
ହଉ।
ଦୀପ ନେଇଯା। ଆଲୋ ରହ, କୁଆଡ଼େ ଯାଉଛୁ? କହ, ବସ ଏଠି, ଭାଗବତ ଶୁଣିବୁ। କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ପାଦେ ଦେଇ ମନ, ଏବେ ହୋ ଶୁଣ ନରନାଥ ଭକତ ବତ୍ସଳ ଅନନ୍ତ। ମଥୁରା ଦାଣ୍ଡେ ଗନ୍ଧ ଘେନି କୁବୁଜା ନାମେ ସେ କାମିନୀ, କୃଷ୍ଣଙ୍କୁ ମାଗିଥିଲା ବର ଭୋନାଥ ଯିବୁ ମୋର ଘର। ତାହାର ଭାବ ହୃଦେ ନେଇ କରୁଣା ସିନ୍ଧୁ ଭାବଗ୍ରାହୀ, ଉଦ୍ଧବ ସଙ୍ଗେ ହୃଷିକେଶ କୁବୁଜା ମନ୍ଦିରେ ପ୍ରବେଶ। ଗୋବିନ୍ଦ ଆଗମନ ଆସେ ଗୃହ ମଣ୍ଡିଛି ମନ ତୋଷେ। ସୁନ୍ଦର ଗୃହ ଉପହାର କିଅବା ଦେବା ପଟାନ୍ତର।
ମାଲୋ ମା।
ସିଏ ତ ଆସିପାରିଲେନି। ଏକୋଇଶିଆ ବେଳକୁ ଧୋତି ଦୋସଡ଼ା ଆଉ ଶାଢ଼ୀ ପଠେଇଦେବେ।
ଆଲୋ, ପଠେଇଦେଲେ କେମିତି ହବ? ଦିହେଁ ଆସିବ ନା। ନେ, ମୋ ପୁଅକୁ କହିଲା କର।
ହଁ, ଦେଲା ଦେଲା।
ହେ ର, ସତେ ଯେମିତି ଅସରପି ଗୁଡା ତା ଅଣ୍ଟିରେ ଅଜାଡ଼ି ଦବୁ ତ। ତମର କେମିତିକା ଅକଲ କହିଲ? ତମେ ତା କୋଳକୁ କଅଁଳା ଛୁଆଟାକୁ ଟେକି ଦଉଛ।
କଣ ମହାଭାରତ ଅଶୁଦ୍ଧ ହେଇଯାଉଛି?
ଆଲୋ ବାଞ୍ଝକର ଡାହାଣୀ ଆଖି, ଦଣ୍ଡେକରେ ପରକ୍ତ ଚଁ ଚଁ କରି ପିଇଦେବେ।
ଆଲୋ ଏ ସେବ, ଆଲୋ କୁଆଡେ ଗଲୁ ବା? ଛାଞ୍ଚୁଣିଟା ଆଣିଲୁ?
ଆଲୋ, ସଞ୍ଜ ବୁଡେ ପରା ଡାହାଣୀ ଗୁରାକର ଆତଯାତ ବେଳ। ଛୁଆଟା ତୋର ରାତି ସାରା କାନ୍ଦିବ।
ଆଲୋ ପୁସୁନିଆକୁ ପଠେଇକି ଗୁଣିଆକୁ ଡାକି ଛୁଆଟାକୁ ଝଡେଇ ଦେ, ନହେଲେ ଛୁଆଟା କଳା କାଠ ପଡିଯିବ।
ଆଲୋ ଦର ବୁଢୀଟିଏ ହେଲୁଣି, ସେ ଡାକିଦେଲା ବୋଲି ତୁ ପଳେଇ ଆସିଲୁ? ଆଁ ଆଲୋ ଗାଁ ଲୋକ ପରା ତତେ ଦେଖିଲେ ମୁହଁ ମୋଡୁଛନ୍ତି, ତୋ ଛାଇ ପଡିଲେ ଗାଧଉଛନ୍ତି। କେମିତିକା ଅଲାଜୁକିଟେ କେଜାଣି।
ଆଲୋ ଆଉ କିଏ ହେଇଥିଲେ ଦୌଡ଼ି ଯାଇ ମରି ସାରନ୍ତାଣି।
ଆଲୋ ଦଉଡ଼ି କେମିତି ଦବ କହିଲୁ? ତା କଣ ଦଉଡ଼ି ଖଣ୍ଡେ ମିଳୁଛି?
ଏ ଅପଦଶୀ କଣ ମରଣ ଅଛି କିଲା?
ଆଲୋ ମରଣ କୋଉଠୁ ହବ? ଯମ ପରା ତାକୁ ଡରୁଛି।
ଆଲୋ, ଉଠି ଯାଉଛୁ କୁଆଡେ? ଏଙ୍କୁ କଣ ଜାଣିନୁ? ଏଙ୍କ କଥାକୁ ଧରୁଛୁ?